Hello everyone, welcome back to your favorite channel. So students, +3 first semester ଓଡ଼ିଆ ଅନର୍ସର ଆଜି ଆମେ ଦେଖିବା core paper 2। Okay, core paper 2ର question paper, ଯେଉଁଟାକି ଅଲରେଡ଼ି ଏକ୍ଜାମ୍ ହେଇସାରିଛି, ଗୋଟେ ଅଟୋନମସ୍ କଲେଜର କ୍ୱେଶ୍ଚିନ୍ ପେପର୍ ଦେଖିବା। ତ କେମିତି କେମିତି କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ଆମ ସିଲେକ୍ସନ୍ରୁ କ୍ୱେଶ୍ଚିନ୍ ଆସିଛି କି ନାହିଁ, କେମିତି କ୍ୱେଶ୍ଚିନ୍ ଆସୁଛି, ଡିଟେଲ୍ ଆମେ ଦେଖିବା ଚାଲନ୍ତୁ। ଓକେ, ତ ସର୍ଟ କ୍ୱେଶ୍ଚିନ୍ ଯେଉଁ 10ଟା ପଡ଼ିଛି, ମୁଁ ଷ୍ଟାର୍ଟିଂରୁ କହିଦେଉଛି। ସର୍ଟ କ୍ୱେଶ୍ଚିନ୍ ଯେଉଁ 10ଟା ପଡ଼ିଛି, ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିଛି, ବଟ୍ ଟିକେ ଯେମିତି ମୁଁ କହେ ଆପଣଙ୍କୁ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଟିକେ ଏପଟ ସେପଟ କରି ପକାଏ, ହେଲା। ସେମିତି ଯଦି ଦେଖିବାକୁ ଯିବା, ମୁଁ ଟିକେ ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ଟିକେ କନଫ୍ୟୁଜ୍ରେ ଅଛି। ସୋ ସେଇ ଦୁଇ ତିନିଟା ଛାଡ଼ିଦେଲେ ଆଉ ସାତଟା, ଛଅଟା, ସାତଟା, ଆଠଟା ଯେଉଁ, ହଁ ସାତଟା ତ ଆଉ ତିନିଟା କ୍ୱେଶ୍ଚିନ୍ ଛାଡ଼ିଦେଲେ ଆଉ ସାତଟା କ୍ୱେଶ୍ଚିନ୍ ପୁରା କରେକ୍ଟ ଆନ୍ସର୍ ଆପଣଙ୍କୁ କହିଦେବି, ଠିକ୍ ଅଛି। ଆଉ ତିନିଟା କ୍ୱେଶ୍ଚିନ୍ ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ ଆନ୍ସର୍ ଦେବେ କ'ଣ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯେହେତୁ ମୋତେ ଆନାଲିସିସ୍ କରିବା ଏତେ ଟାଇମ୍ ମିଳିଲାନି, ଜଷ୍ଟ କ୍ୱେଶ୍ଚିନ୍ ଦେଖିଲେ ଆଣ୍ଡ ଆନ୍ସର୍ ଯେତିକି ମାନେ ଲାଗିଲା ହଁ ଏଇଟା ସବୁ ଠିକ୍ ଅଛି, ତ ସେଟାକୁ ଡାଇରେକ୍ଟଲି ମୁଁ ରେକର୍ଡ଼ ଷ୍ଟାର୍ଟ କଲି। ଓକେ, ତ ଏମିତି ଆଉ ନାହିଁ କି ମୁଁ ବହିପତ୍ର ଆଡ଼େଇକି ଘଣ୍ଟା ଏକାଳେ ଖୋଜୁଥିଲି ବସି କେଉଁ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ। ତ ଏମିତି ହେଇଥିଲେ ତ ମୁଁ ନିହାତି 10ଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ପାଇଯାଇଥାନ୍ତି, ବଟ୍ ଯେହେତୁ ଟାଇମ୍ ନାହିଁ ତ ମୁଁ ଏତେ ଖୋଜି ପାରିଲିନି। ଜଷ୍ଟ ଖାଲି କ୍ୱେଶ୍ଚିନ୍ ଦେଖିକି ଯେତିକି ଆନ୍ସର୍ ମାଇଣ୍ଡକୁ ଆସିଲା ସେତିକି ଜିନିଷ ମାଇଣ୍ଡରେ ରଖିଛି, ଜଷ୍ଟ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି, ଠିକ୍ ଅଛି। ଚାଲ ତ ଡେରି କରିବାନି, ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଆସିଛି। ୟା ପୂର୍ବରୁ ମୁଁ କୋର୍ ୱାନ୍ର କ୍ୱେଶ୍ଚିନ୍ ଅଲରେଡ଼ି ଦେଇସାରିଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ, କୋର୍ ୱାନ୍ର କ୍ୱେଶ୍ଚିନ୍ ଦେଇଥିଲି। ତ ପିଲାମାନେ, ଆପଣମାନଙ୍କର ଯେଉଁ ରହୁଛି କୋର୍ ପେପର୍ ୱାନ୍ର ପେପର୍ 2, ଏଥିରେ ଆପଣଙ୍କର ସାହିତ୍ୟର ସ୍ୱରୂପ ରହୁଛି, ଠିକ୍ ଅଛି। ତ 2024-25 ଆଡ଼ମିଟେଡ଼ ବ୍ୟାଚ୍ ପାଇଁ ଏଇଟା ଆସିଯାଇଛି ଆପଣଙ୍କର 100 ମାର୍କର କ୍ୱେଶ୍ଚିନ୍ ପେପର୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଖୁ ଦେଖୁ ଆପଣ ଆନ୍ସର୍ କହିପାରିବେ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପଡ଼ିଛି। ମିଶ୍ର କାବ୍ୟ କାହାକୁ କୁହାଯାଏ? ତ ମିଶ୍ର କାବ୍ୟ କାହାକୁ କୁହାଯାଏ? ଚଉତିଶା ନା ଚମ୍ପୁ ନା ଆପଣଙ୍କର ଚଉଦଶୀ, ଚୌପଦୀ ନା ଷୋଡ଼ଶୀ? ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖୁଛନ୍ତି, ଏଇଟା ମୁଁ ଆପଣଙ୍କୁ ଏକ ମାର୍କରେ ଡିସ୍କସନ୍ କରିନଥିଲି, ବଟ୍ ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ 2 ମାର୍କରେ ଡିସ୍କସନ୍ କରାଇଥିଲି ଆଣ୍ଡ 2 ମାର୍କରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିଛି। ତ ନାଇଁ କି ଏକ ମାର୍କରେ ହିଁ ଯେଉଁଟା ଡିସ୍କସନ୍ କରାଯାଇଛି ସେଟା ଏକ ମାର୍କରେ ହିଁ ଆସିବ, ସେମିତି କିଛି ମାନେ ନାହିଁ, ସେମିତି କି ନାହିଁ ଏଇ କ୍ୱେଶ୍ଚିନ୍ଟା ଏକ ମାର୍କରେ ଡିସ୍କସନ୍ କରାଯାଇଛି ତ ଏଇ କ୍ୱେଶ୍ଚିନ୍ଟା ଏକ ମାର୍କରେ ହିଁ ଆସିବ ନା। ଯଦି 2 ମାର୍କରେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି, ସେଥିରୁ ମଧ୍ୟ ଏକ ମାର୍କିଆ କ୍ୱେଶ୍ଚିନ୍ ବାହାରି ପାରିବ, ଠିକ୍ ଅଛି। ତ ଯେଉଁ ଆପଣଙ୍କୁ ମୁଁ ଚମ୍ପୁ କାବ୍ୟ ପଢ଼ିଥିଲି, ତ ସେତେବେଳେ ମୁଁ କହିଥିଲି କି ଚମ୍ପୁ କାବ୍ୟ ହେଉଛି ଗୋଟେ ମିଶ୍ର କାବ୍ୟ, ହେଲା। ତ ଚମ୍ପୁ ହେଇଯିବ ରାଇଟ୍ ଆନ୍ସର୍। ତେଣୁ ସେ ପଚାରିଥିଲା ମିଶ୍ର କାବ୍ୟ କାହାକୁ କୁହାଯାଏ? ଚମ୍ପୁ, ଯେଉଁ କିଶୋର ଚନ୍ଦ୍ରାନନ୍ଦ ନନ୍ଦ ଚମ୍ପୁ ପଢ଼ିଲା ବେଳେ ଆପଣଙ୍କୁ କହିଥିଲି, ତ ସେଇଟା ଚମ୍ପୁ କାବ୍ୟ। ଯେଉଁମାନେ ଦେଖିନାହାନ୍ତି ଦେଖିବେ ଯାଇକି। ତାପରେ ଦେଲା ମହାକାବ୍ୟର ନିର୍ଦ୍ଧାରିତ ସର୍ଗ ସଂଖ୍ୟା କେତେ ଗୋଟି ଠାରୁ ଅଧିକ ହେବା ଆବଶ୍ୟକ? ମହାକାବ୍ୟର ନିର୍ଦ୍ଧାରିତ ସର୍ଗ ସଂଖ୍ୟା କେତେରୁ ଅଧିକ ହେବା ଆବଶ୍ୟକ? ଏଇଟା ଆପଣ ଜାଣିଥିବେ, ପଢ଼ିଲା ବେଳେ କହିଥିଲି ମହାକାବ୍ୟ, ଏଇଟା ଆପଣଙ୍କର 5 ମାର୍କ ଡିସ୍କସନ୍ କଲାବେଳେ ତା ଭିତରେ ଏଇ କ୍ୱେଶ୍ଚିନ୍ଟା ଥିଲା। ମହାକାବ୍ୟର ନିର୍ଦ୍ଧାରିତ ସର୍ଗ ସଂଖ୍ୟା 8 ହେଲା, 8ଟିରୁ ଅଧିକ ହେବା ଆବଶ୍ୟକ, ବୁଝିଲା। ତାପରେ ଗୋଟେ କ୍ୱେଶ୍ଚିନ୍ ଯେଉଁ ଦେଲା ଏଇଠି, ଦୃଶ୍ୟ କାବ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ଦୃଶ୍ୟ କାବ୍ୟଟା ମୋତେ ଯେତିକି ଲାଗୁଛି ଏଇଟା ନାଟକ ହେବ ଆଇଦର ଉପନ୍ୟାସ ହେବ। ଉପନ୍ୟାସ ତ ଲାଗୁନି ଏତେ, ମୋତେ ଲାଗୁଛି ଅଧିକ ନାଟକ ହିଁ ହେବ, ବୁଝିହେଉଛି? ତ ନାଟକ ହେଲା ବେଳେ ଲାଗୁଛି, ତ ଆପଣ ଟିକେ ମୋତେ ଦେଖିକି ଏଇଟା କହିବେ କ'ଣ ହେବ। ତାପରେ ସନେଟ୍ ଗୀତି କବିତାର କଳେବରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ମଧ୍ୟ ଟିକେ ଡାଉଟ୍ରେ ମୁଁ ଅଛି। ସନେଟ୍ର ଆକ୍ଚୁଆଲି ସନେଟ୍ କେତେ ଭାଗରେ ବିଭକ୍ତ କରାଯାଇଛି କହିଥାନ୍ତେ ଆମେ ଡାଇରେକ୍ଟଲି ବୁଝିପାରିଥାନ୍ତେ, ବଟ୍ ସନେଟ୍ କଳେବରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏଇଠୁ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ତ ଆଉ ମୁଁ ଖୋଜିନି, ବିଲକୁଲ ବୁକ୍ରୁ ଖୋଜିନି ଯେ ଆକ୍ଚୁଆଲି କେତେ ହେବ ଆନ୍ସର୍। ତ ଆପଣ ଟିକେ ଖୋଜିକି ମୋତେ କହିବେ କମେଣ୍ଟରେ, ହେଲା। ଯଦି ନ କହିବେ ମୁଁ ପରେ ଦେଖିକି ଯଦି ହେବ ପିନ୍ କରିଦେବି। ନାଟ୍ୟଶାସ୍ତ୍ରର ରଚୟିତା କିଏ? ଏଇଟା ତ ସିମ୍ପଲ୍ କ୍ୱେଶ୍ଚିନ୍। ନାଟ୍ୟଶାସ୍ତ୍ରର ରଚୟିତା କିଏ? ଭରତମୁନି। ଓକେ, ନାଟ୍ୟଶାସ୍ତ୍ରର ରଚୟିତା ଭରତମୁନି। ତାପରେ ରେବତୀ ଗଳ୍ପ କେଉଁ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ତ କେଉଁ ମାଗାଜିନ୍ରେ ଏଇଟା ପ୍ରକାଶ ପାଇଥିଲା? ଆନ୍ସର୍ ହେଇଯିବ ଆପଣଙ୍କର ଉତ୍କଳ ସାହିତ୍ୟ, ହେଲା। କେଉଁ ସାହିତ୍ୟ? ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, କେତେ ସିମ୍ପଲ୍ କ୍ୱେଶ୍ଚିନ୍ ପକାଉଛି। ଓଡ଼ିଆ ଉପନ୍ୟାସ ରଚନାରେ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସଟିର ନାମ କ'ଣ? ଓଡ଼ିଆ ଉପନ୍ୟାସ ରଚନାରେ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି କ'ଣ? ୟେସ୍, ପଦ୍ମମାଳୀ। ପଦ୍ମମାଳୀ ହେଉଛି ପ୍ରଥମ ଯେଉଁଟାକି ଆମର ଓଡ଼ିଆ ଉପନ୍ୟାସ, ଯେଉଁଟାକି କମ୍ପ୍ଲିଟ୍ କରାଯାଇଥିଲା। ଆଉ ଏଟା କିଏ ଲେଖିଥିଲେ ଜାଣିଛନ୍ତି ନା? ଏଇଟା ଲେଖିଥିଲେ ଆମର ଉମେଶ ଚନ୍ଦ୍ର ସରକାର। କେବେ ଲେଖିଥିଲେ ମନେ ରଖିବେ? 1888ରେ ଲେଖିଥିଲେ, ଠିକ୍ ଅଛି। ତାପରେ କେଉଁ ଉପନ୍ୟାସଟି ଐତିହାସିକ ବିଷୟବସ୍ତୁକୁ ନେଇ ଗଠିତ? ଐତିହାସିକ ବିଷୟବସ୍ତୁକୁ ନେଇକି ଆପଣଙ୍କର ମାମୁଁ ତ ନୁହଁ କି ଲକ୍ଷ୍ମା ବି ନୁହଁ, ହଁ ପ୍ରାୟଶ୍ଚିତ ହିଁ ହେବ ରାଇଟ୍ ଆନ୍ସର୍। ପ୍ରାୟଶ୍ଚିତ ହେଉଛି କ'ଣ ଗୋଟେ ଉପନ୍ୟାସ ଯେଉଁଟାକି ଆପଣଙ୍କର ଐତିହାସିକ ଜିନିଷକୁ ନେଇକି ଗଠିତ, ହିଷ୍ଟୋରିକାଲ ବେସ୍ଡ ଉପନ୍ୟାସ ଗୋଟେ ଆମେ କହିପାରିବା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ କିଏ? ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ ପିଲାମାନେ କ'ଣ ହେଇଯିବ? ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। କେତେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଛି, ହେଲା। ତ ପ୍ରବନ୍ଧ ପ୍ରାବନ୍ଧିକ ସବୁ ନାଁ ମନେ ରଖିବାକୁ ଆପଣଙ୍କୁ କହିଥିଲି, ଯେଉଁ କ୍ଲାସ୍ ଯେଉଁମାନେ ଦେଖିଥିବେ ଜାଣିଥିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା ଏଇଠି, ଜ୍ଞାନଋଣ ପତ୍ରିକା ସହିତ କେଉଁ ଧର୍ମର ସମ୍ପୃକ୍ତି ରହିଛି? ତ ଏଇ ଯେଉଁ ଜ୍ଞାନଋଣ ପତ୍ରିକା ସହିତ କେଉଁ ଧର୍ମର ୟା ଭିତରେ ସମ୍ପୃକ୍ତି ରହିଛି, ଏଇଟା ମଧ୍ୟ ମୁଁ ଆନ୍ସରଟା ଏତେ ଭଲସେ ଖୋଜିପାରିନି, ତ ଆପଣ ମୋତେ କହିବେ। ମାତ୍ର ତିନିଟି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଛାଡ଼ିଲି, ଏଇ ତିନିଟା କ୍ୱେଶ୍ଚିନ୍ ଆନ୍ସର ଆପଣମାନେ କମେଣ୍ଟରେ ଦେବେ। ଅଦରୱାଇଜ୍ ମୁଁ ଟାଇମ୍ ହେଲେ ଟିକେ ଦେଖିକି ଆପଣଙ୍କର ପିନ୍ କରିଦେବି ଆନ୍ସରଟାକୁ କମେଣ୍ଟରେ, ଠିକ୍ ଅଛି। ଦେଖନ୍ତୁ, 2 ମାର୍କିଆ କ୍ୱେଶ୍ଚିନ୍ ସବୁ କ'ଣ କ'ଣ ଆସିଥିଲା ଦେଖିବା। 2 ମାର୍କିଆ କ୍ୱେଶ୍ଚିନ୍ ଆପଣଙ୍କର 50ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ତ କ'ଣ ଆସିଥିଲା? ବ୍ୟଙ୍ଗ କବିତା କହିଲେ କ'ଣ ବୁଝ? ଏହାର ଇଂରାଜୀ ପ୍ରତିଶବ୍ଦ କ'ଣ? ବ୍ୟଙ୍ଗ କବିତା କହିଲେ କ'ଣ ବୁଝ? ଏହାର ଇଂରାଜୀ ପ୍ରତିଶବ୍ଦ କ'ଣ? ଆପଣ ଲେଖିବାର ଅଛି। ଯେଉଁଟାକି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିମ୍ପଲ୍ କ୍ୱେଶ୍ଚିନ୍ ଏଟା ଅଛି, ବହୁତ ଇଜିଲି ଆପଣ ଆନ୍ସର୍ ଲେଖିପାରିବେ। ଗୀତି କବିତାର ଲକ୍ଷଣ ଗୁଡ଼ିକ ଲେଖ। ଗୀତି କବିତାର ଲକ୍ଷଣ ଗୁଡ଼ିକ, କ୍ୟାରେକ୍ଟରିଷ୍ଟିକ୍ସ ପଢ଼େଇଛି ଆପଣଙ୍କୁ। ତାପରେ ଓଡ୍, ଓକେ, ଓଡ୍ କେଉଁ ଧରଣର କବିତା? ଦୁଇଟି କବିତାର ଉଦାହରଣ ପ୍ରଦାନ କର। ଓଡ୍ କବିତା ଦୁଇଟା ଉଦାହରଣ ଦେବେ, ଇଜିଲି ଆସିବ। ବୃହତ୍ କଥା, ବୃହତ୍ କଥାର ରଚୟିତା କିଏ? ଏହା କେଉଁ ଭାଷାରେ ରଚିତ? ଉଦ୍ଭଟ ଗଳ୍ପ କହିଲେ କ'ଣ ବୁଝ? ନାଟକୀୟ ଉତ୍କଣ୍ଠା କ'ଣ? ତାପରେ ନାଟ୍ୟକାର ରତ୍ନାକର ଚଇନିଙ୍କ ଦୁଇଟି ଏକାଙ୍କିକାର ନାମ ଲେଖ। ମୋ ନିଶ କିଏ ରଚନା କରିଥିଲେ ଓ ଏହା କେଉଁ ଧରଣର ରଚନା ଅଟେ? ବିଷୟବସ୍ତୁ ଗଠନ ଦୃଷ୍ଟିରୁ ପ୍ରବନ୍ଧକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହେଲା, 2 ମାର୍କିଆ କ୍ୱେଶ୍ଚିନ୍ କିଛି କଷ୍ଟ ପଡ଼ିନି, ଯାହା ବି ପଡ଼ିଛି ସିମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଆପଣ ଆନ୍ସର୍ ଲେଖିପାରିବେ ଇଜିଲି। ତାପରେ ଦେଖନ୍ତୁ, ପଚାରିଲା ସନେଟ୍ର ଗଠନ ରୀତି ସମ୍ପର୍କରେ ଲେଖ। ଅଲରେଡ଼ି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରାଇଥିଲି। ଗାଥା କବିତାର କଳାତ୍ମକ ରୂପ ଲେଖ, ଏଇଟା ମଧ୍ୟ ଡିସ୍କସନ୍ ହେଇଛି। ତ ଦେଖନ୍ତୁ, ଡାଇରେକ୍ଟ ଆପଣ ଭାବିବେ ଯେ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଯେଉଁଟା ପଢ଼େଇଥିବେ ସେଇଟା ହିଁ ଆସିବ ନା, ସେଇ କ୍ୱେଶ୍ଚିନ୍ ଆସୁଛି, ବଟ୍ ଟିକେ ତାକୁ ମଡ଼ିଫାଏ କରିଦେଉଛି। କିଏ କେମିତି ଲାଙ୍ଗୁଏଜରେ ଲେଖିବ, ମାନେ କ୍ୱେଶ୍ଚିନ୍ଟା ତିଆରି କଲେ ସେଟା କହିବ। ମୁଁ ଆପଣଙ୍କୁ କହିଛି ସନେଟ୍ର ଗଠନ ରୀତି ସମ୍ପର୍କରେ ଆଲୋଚନା କର। ଜଣେ ପକେଇଦେଲା କ୍ୱେଶ୍ଚିନ୍ଟାକୁ, ଯିଏ କ୍ୱେଶ୍ଚିନ୍ ତିଆରି କରୁଛନ୍ତି ସେ ପକେଇଦେଲେ ସନେଟ୍ର ଗଠନ ରୀତି କିପରି, ଏହା ଉପରେ ସମ୍ୟକ ବିବରଣୀ ଦିଅ। ତାହେଲେ ସେମ୍ କ୍ୱେଶ୍ଚିନ୍ ହେଲା ନା ନାହିଁ? ନହେଲେ ଏମିତି ପଚାରିଦେଲା ସନେଟ୍ କ'ଣ, ଏହା ଉପରେ ବିସ୍ତୃତ ଆଲୋଚନା କର, ସେଇ କ୍ୱେଶ୍ଚିନ୍ ହେଲା ନା ନାହିଁ? ମାନେ ସନେଟ୍ ହେଉଛି କି ୱାର୍ଡ଼, ବଟ୍ କିଏ ତାକୁ କେଉଁ ୱେରେ ପ୍ରେଜେଣ୍ଟ କରୁଛି, କେଉଁ ୱେରେ କ୍ୱେଶ୍ଚିନ୍ଟା ତିଆରି କରୁଛି, ସେଟା ହେଉଛି ଅଲଗା କଥା। ତେଣୁ ଆପଣ ଭାବିବେନି କି ଡାଇରେକ୍ଟ କ୍ୱେଶ୍ଚିନ୍ ଆମେ ଯେଉଁଟା ପଢ଼େଇ ସେଇଟା ହିଁ ଆସିବ ନା, ବଟ୍ ଯେତିକି ପଢ଼େଇ ଯଦି ଗୋଟେ ପିଲା ସେତିକି ପଢ଼ୁଛି, ଡାଇରେକ୍ଟଲି ସେ ତ ନହେଲେ ବି ଇନଡାଇରେକ୍ଟଲି ସେ କ୍ୱେଶ୍ଚିନ୍ ପାଇବ ହିଁ ପାଇବ। ହେଲା, ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ତ କେବେ ବି ଆସିବନି, ମେ ବି ଆସିଯାଇପାରେ ନ ଆସିପାରେ, ବଟ୍ ଇନଡାଇରେକ୍ଟଲି ତ ସେ ସିଓର ପାଇବ। ହେଲା, ତାପରେ ଗାଥା କବିତାର କଳାତ୍ମକ ରୂପ ଉଲ୍ଲେଖ କର। ଯେଉଁମାନେ ଦେଖିନାହାନ୍ତି ଓଡ଼ିଆ ଅନର୍ସ ପ୍ଲେଲିଷ୍ଟ ଦେଖନ୍ତୁ, ବହୁତ ଗୁଡ଼ିଏ କ୍ଲାସ୍ କରିସାରିଲେଣି, ଶେଷ ହେବା ଉପରେ ପୁରା ଏବେ ଅଛି ଆମର। ଯଦି ମୁଁ କହିବି ଆଉ ଥରେ ଟିକେ ଆପଣଙ୍କୁ କହିଦେଉଛି, ରିକଲ୍ କରିଦେଉଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ। ଯଦି ଆପଣ କହିବେ ଓଡ଼ିଆ ଅନର୍ସର ଆପଣଙ୍କର କୋର୍ ପେପର୍ ୱାନ୍ର, କୋର୍ ପେପର୍ ୱାନ୍ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ମୁଁ କେଉଁ କେଉଁ ୟୁନିଟ୍ର ସାରି ଦେଇଛି? First unit, second unit, third unit ସାରି ଦେଇଛି। ଖାଲି ମାନକ ଭାଷା ଆଉ ଉପଭାଷା ୟାର ବାକି ରହିଛି। ଦେନ୍ ଯଦି ଆମେ ଯିବା କୋର୍ ପେପର୍ ଟୁ ପାଖକୁ, କୋର୍ ପେପର୍ ଟୁର ମଧ୍ୟ ମୁଁ ଆପଣଙ୍କର ତିନିଟା ଯାକ ୟୁନିଟ୍ ସାରି ଦେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯେଉଁଥିରେ କି ଆପଣଙ୍କର ବାକି ରହିଲା ଖାଲି ଗଦ୍ୟ ସାହିତ୍ୟ ଲାଷ୍ଟ ୟୁନିଟ୍ଟା। ସେତିକିର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ବାକି ଅଛି। ନହେଲେ ଲଙ୍ଗ କ୍ୱେଶ୍ଚିନ୍ କଥା ଦେଖିବା, ଲଙ୍ଗ କ୍ୱେଶ୍ଚିନ୍ ମୁଁ ଟୋଟାଲ୍ ସବୁ ସିଲେକ୍ସନ୍ ଦେଇଦେଇଛି। ହେଲା, ଲଙ୍ଗ କ୍ୱେଶ୍ଚିନ୍ ଅଲ୍ ସିଲେକ୍ସନ୍ ଦିଆଯାଇଛି, ବୁଝିଲା? ତାପରେ ଆଚ୍ଛା, ଉପନ୍ୟାସର ଗୌଣ, ହଁ, ଏଇଟା ଗଳ୍ପ ଓ ଉପନ୍ୟାସ ମଧ୍ୟରେ ପ୍ରଭେଦ ପ୍ରକାଶ କର, ସିମ୍ପଲ୍। ଉପନ୍ୟାସର ଗୌଣ ଚରିତ୍ରର ବିଶେଷତ୍ୱ ସମ୍ପର୍କରେ ଉଲ୍ଲେଖ କର। ନାଟ୍ୟ ଐକ୍ୟତ୍ରୀର ବିଭିନ୍ନ ସ୍ୱରୂପ ଉଲ୍ଲେଖ କର। ଏକାଙ୍କିକାର ମନସ୍ତାତ୍ତ୍ୱିକ ଦିଗ ସମ୍ପର୍କରେ ଆଲୋଚନା କର। ଉଦାହରଣ ସହ ପରୀକ୍ଷାଧର୍ମୀ ନାଟକର ସ୍ୱରୂପ ସ୍ପଷ୍ଟ କର। ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ଥିବା ପ୍ରଭେଦକୁ ଦର୍ଶାଅ। ଜୀବନୀ କ'ଣ, ଆତ୍ମଜୀବନୀ କ'ଣ, ବହୁତ ସିମ୍ପଲ୍, ଏଇଟା ଲେଖିପାରିବ ଗୋଟେ ପିଲା। ରମ୍ୟ ରଚନା ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଗଦ୍ୟ ସାହିତ୍ୟରେ ଭ୍ରମଣ ସାହିତ୍ୟର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ବୁଝିଲା? ତାପରେ ଯିବା ଆମେ ଲଙ୍ଗ କ୍ୱେଶ୍ଚିନ୍କୁ। ଲଙ୍ଗ କ୍ୱେଶ୍ଚିନ୍ ତ ପିଲାମାନେ ଡାଇରେକ୍ଟଲି ସିଲେକ୍ସନ୍ରୁ ଆସିଛି ପୁରା। ମହାକାବ୍ୟର ସଂଜ୍ଞା ସ୍ୱରୂପ ଦେଇଥିଲି, ପଡ଼ିଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସ୍ୱରୂପ ଦେଇଥିଲି, ପଡ଼ିଛି। ଦେନ୍ ଆପଣମାନଙ୍କର ଉପନ୍ୟାସର ପ୍ରକାରଭେଦ ଦେଇଥିଲି, ପଡ଼ିଛି। ଗଠନ କଳା ଦୃଷ୍ଟିରୁ ନାଟକର ବିଭିନ୍ନ ଉପାଦାନ ଏଇଟା ଦେଇଥିଲି, ପଡ଼ିଛି। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ସ୍ୱରୂପ ପ୍ରକାରଭେଦ, ଓଡ଼ିଆ ସାହିତ୍ୟର ସ୍ୱରୂପ ପ୍ରକାରଭେଦ ପଡ଼ିଛି। ହେଲା, ଲଙ୍ଗ କ୍ୱେଶ୍ଚିନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ବାଜିବ। ହେଲା, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଓଡ଼ିଆ ଅନର୍ସ ଚିନ୍ତା କରିବେନି, କାରଣ ଏଟା ଡାଇରେକ୍ଟ ବାଜିବ ପୁରା, ଯାହା କହିଛି ସେୟା ହିଁ ବାଜିବ। କ୍ୱେଶ୍ଚିନ୍ ତ ସେମିତି ସେ କରିବେ, ଆଉ କ'ଣ ହେବ? କ୍ୱେଶ୍ଚିନ୍ ଚେଞ୍ଜ ହେବାର ନାହିଁ। ଲଙ୍ଗ କ୍ୱେଶ୍ଚିନ୍ ପୁରା 8 ମାର୍କ ଯାହା ବି ପଡ଼ିବ, ଡାଇରେକ୍ଟ ସିଲେକ୍ସନ୍ ବାଜିବ। ମୁଁ ଦେଇଛି ଆପଣଙ୍କୁ, ଦେଖିବେ କୋର୍ ପେପର୍ ୱାନ୍ର ସିଲେକ୍ସନ୍ ଆଉ କୋର୍ ପେପର୍ ଟୁର ସିଲେକ୍ସନ୍। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଯାଇକି, ଦେଇଦେଇଛି ଲଙ୍ଗ କ୍ୱେଶ୍ଚିନ୍। ହେଲା, ତ ପିଲାମାନେ, ଇଏ ଥିଲା ଆପଣଙ୍କର ଟୋଟାଲ୍ ଉପରେ କ'ଣ ଓଡ଼ିଆ ଅନର୍ସର 100 ମାର୍କର ଗୋଟେ କ୍ୱେଶ୍ଚିନ୍ ପେପର୍ ଆମେ ଦେଖିଲେ, ଯେଉଁଥିରେ କି ଆପଣଙ୍କର ଆଜି ଏକ୍ଜାମ୍, ମାନେ ଏଇଟା ଏକ୍ଜାମ୍ ହେଇସାରିଛି ଅଲରେଡ଼ି କ୍ୱେଶ୍ଚିନ୍ ପେପର୍। ଆଣ୍ଡ ଆପଣ ଦେଖିଲେ କେଉଁ କେଉଁ ୱେରେ କେମିତି କେମିତି ଷ୍ଟାଇଲ୍ରେ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ତ ସେଇ ଟାଇପ୍ର ଆପଣ ପଢ଼ାପଢ଼ି କରନ୍ତୁ, ଓଡ଼ିଆ ଅନର୍ସ ପ୍ଲେଲିଷ୍ଟକୁ ଚାଲନ୍ତୁ, କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ, ଆଉ କିଛି ଡରିବା ଦରକାର ନାହିଁ। ସେ ଓଡ଼ିଆ ଅନର୍ସ କ୍ଲାସ୍ ଯେତିକି ବି ହେଉଛି ପ୍ଲେଲିଷ୍ଟରେ, ତା ଭିତରୁ ହିଁ ଏକ୍ଜାମ୍ରେ ଆପଣ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ଏଇ ଗ୍ୟାରେଣ୍ଟି ଆପଣଙ୍କ ସହିତ 100%ର ରହିଲା। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.